ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ କ୍ଷୀର ମଣ୍ଡା। କ୍ଷୀର ମଣ୍ଡା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଦେଖିନେବା ଏବେ। ଚାଲନ୍ତୁ ଦେଖିବା। ଏବେ ମୁଁ ଏଇଠି ନେଇଛି ସୁଜି ଅଧା କେଜି, ଆଉ ଏଠି ନେଇଛି ଛେନା ଗୋଟେ ଗିନା, ଚିନି 5 ଚାମଚ, ଆଉ କ୍ଷୀର, ପାଣି, ଆଉ ଗୁଜୁରାତି 2ଟା ଛେଚିକି ନେଇଛି। ତାପରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ କରେଇରେ କିଛି ପାଣି ନେଇଯିବା। ଦେଖନ୍ତୁ, ମୁଁ ଏଠି ଅଧା କେଜି ସୁଜି ପାଇଁ ଏଥିରେ 1.5 ଗିନା ପାଣି ନେଇଛି। ଦେଖନ୍ତୁ, ଏ ବଡ଼ ଗିନାରେ। ତାପରେ ପାଣି ଟିକେ ଗରମ ହେଲେ ଆମେ ସୁଜି ଦେବା। ପାଣି ଫୁଟିବା ପାଇଁ ଏବେ ଟିକେ ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏଠି ପାଣି ଆମର ଫୁଟିଲାଣି। ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ନଦେଲେ କ'ଣ ହେବ ନା, ଜନ୍ତାଟା ଆମର ଅଲୁଣା ଲାଗିବ। ଦେଖନ୍ତୁ, ଲୁଣ ଦେଇଦେଲି। ଏବେ ଗୋଟେ ମିନିଟ୍ ପରେ ଆମେ ସୁଜି ପକାଇବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଆମେ ଏମିତି ସୁଜି ଧୀରେ ଧୀରେ ପକାଇ ଜନ୍ତିବା। ଏମିତି ପକେଇକିରି ଗୋଳେଇବେ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ, ଆମର ଏଠି ଜନ୍ତା ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଚକଟିବା। ଆମେ ଏବେ ଏଇ ଜାଗାଟା ଏଠି ବସେଇବା। ତା ଦେହରେ ଆମେ କ୍ଷୀର ଦେଇଦେବା। କ୍ଷୀରଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଠା ଆମେ ଗଢ଼ିବା ପର୍ଯ୍ୟନ୍ତ ଏ କ୍ଷୀର ଏଇଠି ବସିଥିବ। ସେପଟେ ଜନ୍ତା ଥଣ୍ଡା ହେଉଛି, ଆମେ ଏଠି କ୍ଷୀର ବି ଏପଟେ ବସିଛି। ଆମେ ଏବେ ପୁର ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଚିନି ଏଠି ଦେଇଦେଉଛି। ଚିନି ଦେଲା ପରେ ଛେନାକୁ ବି ଦେଇଦେଲି। ତାକୁ ପୁର ହେବା ପର୍ଯ୍ୟନ୍ତ ଟିକେ ଆମେ ଭାଜିବା। ଛେନାରୁ ତ ପାଣି ବାହାରିବ, ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଠି ତ ପୁର ଆମର ହେଇଗଲାଣି। ଆମେ ଏବେ ଆ ଦେହରେ ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ତାପରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଏଠି ଆମର ଜନ୍ତା ଥଣ୍ଡା ହେଇଯାଇଛି। ଆମେ ଏବେ ୟାକୁ ଚକଟି ନେବା। ଏମିତି ଟିକେ ଟିକେ ପାଣି ହାତ ହେଇ ଚକଟି ନେବ। ଭଲସେ ଚକଟି ନେବ, ଦେଖନ୍ତୁ ଏମିତି। ତାପରେ ଆମେ ଚାଲନ୍ତୁ ପିଠା ତିଆରି କରିବା। ଛୋଟ ଛୋଟ ବଲ୍ କରି ସବୁତକ ପିଠା ଗଢ଼ି ନେବା। ଏମିତି ଟିକେ ପାଣି ହାତ ହେଇ। ବେଶୀ ବଡ଼ କରିବେନି, ଏମିତି ଛୋଟ ଛୋଟ କରିବେ। ତାପରେ ଆମେ ଏଠି ପୁର ଦେବା।
ମୁଁ ଏଠି ଛେନା ପୁର ନେଇଛି, ଆପଣମାନେ ବି ଚାହିଁଲେ ନଡ଼ିଆର ପୁର ଦେଇପାରିବେ। ଏମିତି ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ଆମର ଗୋଟେ ପିଠା ବନିଗଲା। ଆଉ ଗୋଟେ ଏବେ ବନେଇବା। ଏମିତି ସବୁତକ ପିଠା ଆମେ ବନେଇଦେବା। ଦେଖନ୍ତୁ, ପିଠା ସବୁ ଆମର ଏବେ ବନିକିରି ପ୍ରସ୍ତୁତ। ଏବେ ଆମେ କ୍ଷୀରରେ ଦେବା। କ୍ଷୀର ତ ଆମର 20 ମିନିଟ୍ ହେବ ଏଠି ଫୁଟୁଛି। ଆମେ ଏବେ ଟିକେ ଫ୍ଲେମ୍ ଲୋ କରିଦେବା। ଏଥିରେ ଦେଖନ୍ତୁ, 4 ଚାମଚ ଚିନି ଏବେ ଆମେ କ୍ଷୀରରେ ଦେଇଦେବା। ତାପରେ ଯେଉଁ ଗୁଜୁରାତି 2ଟା ଛେଚିକି ରଖିଥିଲି, ତାକୁ ଏବେ ଦେଇଦେବା। ଦେଖନ୍ତୁ, କ୍ଷୀର ତ ଫୁଟୁଛି ଆମର। ଆମେ ଏବେ ପିଠା ସବୁ କ୍ଷୀରରେ ଏବେ ଦେଇଦେବା। ଦେଖନ୍ତୁ, ସବୁତକ ପିଠା ମୁଁ ଏବେ କ୍ଷୀରରେ ଦେଇଦେଲି। ଆମର ଆଉ 2ରୁ 3 ମିନିଟ୍ ଫୁଟିଲା ପରେ ପୁରାପୁରି ପ୍ରସ୍ତୁତ ହେଇଯିବ ଆମର ଓଡ଼ିଶା ପ୍ରସିଦ୍ଧ କ୍ଷୀର ମଣ୍ଡା। ଦେଖନ୍ତୁ, ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଆମର ତ ବେଶୀ ସମୟ ପିଠା ସିଝିବନି, କାରଣ ଆଗରୁ ଆମର ଜନ୍ତାରେ ତ ସିଝି ସାରିଛି ନା, ସେଥିପାଇଁ ଆମର 2-3 ମିନିଟ୍ ଫୁଟିଲା ପରେ ହେଇଯିବ। ଦେଖନ୍ତୁ, 3 ମିନିଟ୍ ଆମର ଏଠି ହେଇଯାଇଛି। ଆମ ପିଠା ଗୁଡ଼ା ସବୁ ଉପରେ ଦେଖନ୍ତୁ କେମିତି ଭାସୁଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଟେଷ୍ଟ କରିବା। ଦେଖନ୍ତୁ, ପୁରାପୁରି ଆମର ରେଡ଼ି କ୍ଷୀର ମଣ୍ଡା। ଏ ତ ଆମର ସୁଜିରେ ବନିଛି, ଆପଣମାନେ ଚାହିଁଲେ ଚାଉଳ ଚୁନାରେ ବି ବନେଇ ପାରିବେ। ଦେଖନ୍ତୁ, ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।